ହ୍ୟାଲୋ ଗାଇଜ୍, ଆମେ ଏମିତି ଏକ ଜାଗାକୁ ଯାଇଛୁ ଯାହାକୁ କହୁଛନ୍ତି ମଣ୍ଡାସୁରର କୁଟି। ଏଇଠି ବହୁତ ପର୍ଯ୍ୟଟକମାନେ ଆସନ୍ତି ଆଉ ଏଇ କୁଟି ବୋଲି ଗୋଟେ ଦର୍ଶନୀୟ ସ୍ଥାନ ଅଛି, ଏଠି ଦେଖନ୍ତି। ମୁଁ ତାହା ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ, ଏତେ ବି ଖାସ୍ ନାହିଁ।
আসছি আসছি, 2 মিনিট, ঠিক আছে? আচ্ছা, হ্যাঁ।
କୁଟି ବୋଲି ଗୋଟେ ଦର୍ଶନୀୟ ସ୍ଥାନ, ଆମେ ସେଠିକି ଯାଇଛୁ ବୁଲିବା ପାଇଁ, ଆପଣମାନଙ୍କୁ ସବୁ ଦେଖେଇବା ପାଇଁ ଚାହୁଁଛି।
ପଛେ ଫଟୋ ଦେଖିକି ଆଗେ ଖୁସି ହବୁ କି ଏ ଯାଇଥିଲୁ ଆମେ।
Merry Christmas.
How are you, all of you? Okay. ହଉ ବାବା, ଚାଲନ୍ତୁ ଚାଲନ୍ତୁ ଯିବା।
ସାର୍ ଆସନ୍ତୁ।
କିଛି କିଛି ଗଛ ଲଗେଇଛନ୍ତି। ପାଖ ପାଖ ଗାଁ ଲୋକ ପ୍ରାୟ ଆସୁଛନ୍ତି ଏଠିକି ବୁଲିବା ପାଇଁ।
50-60 କିଲୋମିଟର ସେଠୁ କିଏ ତାର ଗାଡ଼ି ପଠେଇଥିଲେ।
ଏବେ ଆମେ ଯାଉଛୁ।
ଏଠି ହୋଟେଲ ସିଷ୍ଟମ ବି ଅଛି ଦର୍ଶକମାନଙ୍କ ପାଇଁ।
ওইটারে তো গেলাম।
ଏ ମା, ମା, ହ୍ୟାଲୋ ଭାଇ, ଏଇଟା ମିଲ୍ସ କେତେ ଟଙ୍କା? କେତେ?
ଖାଇଲ କି?
ନାଇଁ, ଖାଇଥାନ୍ତୁ ବା।
ଏଠି ଖାଇବା ଏବେ ଟାଇମ୍ ନାହିଁ।
ହଁ?
ଖାଇବା ନାହିଁ।
ଆଉ କେତେ ଲେଖି ହେଉଛି?
ଏଠି କିଛି ନାହିଁ। ଏଇଟା ଯେଉଁମାନେ ଆଗରୁ ଆଡଭାନ୍ସ ଦେଇକି ଜିନିଷ ଦେଇଛନ୍ତି, ସେମାନେ ଖାଉଛନ୍ତି।
ଆଚ୍ଛା। ଆମେ ଏଇ ଗୋଟେ ମିଲ୍ସ ପାଇଁ ପଚାରିଲୁ, ସେମାନେ କହିଲେ ଆଡ଼ଭାନ୍ସ ବୁକିଂ ହେଲେ ହିଁ ଦିଆଯିବ ବୋଲି।
ସେମାନେ ତ ଗଲେନି ତ।
ଏଠି ଦର୍ଶକମାନଙ୍କ ପାଇଁ ବି ଖାଦ୍ୟର ବ୍ୟବସ୍ଥା ଅଛି। କିନ୍ତୁ ଆଗରୁ ବୁକିଂ କରିବାକୁ ପଡ଼ୁଛି। ଏଠି ଷ୍ଟାଚୁଟେ ଗୋଟେ ଅଛି। ଅଳ୍ପ ଜାଗା ହେଲେ ବି ବହୁତ କିଛି ସଜେଇଛନ୍ତି। ଏଇଟା ହେଉଛି ମଣ୍ଡାସରୁ। ବହୁତ ଲୋକ, ବହୁତ ପର୍ଯ୍ୟଟକ ମାନେ ଆସୁଛନ୍ତି ବୁଲିବା ପାଇଁ। ଏଇଟା ବହୁତ ଭିଡ଼ ଅଛି, ଖାଇବାର ସୁବିଧା ବି ଅଛି। ହେଲେ ମିଶୁ, କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ଆମର ଭଣଜା ବି ଆଇଛନ୍ତି। ଭଣଜାକୁ ଦେଖିବା ବାହାନାରେ ଆମେ ପାର୍କ ବୁଲି ଆଇଛୁ। କୁଟି କୁଟି, ଏଇଟା ପୁଣି କୁଟି, ମଣ୍ଡାସୁର କୁଟି। ଏଇଟା ଦେଖିବାକୁ ବହୁତ ଲୋକ ଆସୁଛନ୍ତି।
আমি 4-5 ক্লাসে ধরতে পেরেছি। এরা বসেছে দাদার জন্য বৌদি এরকম, আর বাকিদের বললো এবার দাঁড় হয়ে গেল, সব বসে গেছে। এরপরে আবার নেক্সট ইয়েতে আমি বললাম যে তাহলে আমরা হাতে নিয়ে খেয়ে নিচ্ছি। বলছে না না না, তাড়াতাড়ি রাখো। এবার আমি যখন সবাইকে বলছি তাড়াতাড়ি এসো, তাড়াতাড়ি এসো।
আমি তো লাগিয়েছি, আমার কোনোদিন
রিটার্ন চাইয়ে ले लो ना।
50 दे दो, 100 है, 50 दे दो, 50% दे दो।
200, 200 ଦେ ଦୋ।
নাংলা গাজি সব একটা রান্না অব্দি শেখেনি। হ্যাঁ, না।
ହେଲେ ମାଉସୀ, କେତେ ଲେଖେ ଟିକେଟ୍ ନେଉଛନ୍ତି? ଏ ବାହାରେ ବି ଟିକେଟ୍ କରୁଛନ୍ତି, ଏ ଭିତରେ ବି ଟିକେଟ୍ କରୁଛନ୍ତି।
ନା, ସେଟା ସେ ପାର୍କିଂଟା ଗାଁ ଗାଁ ଲୋକ, ଏଇଟା ଏଣ୍ଟ୍ରି ଟିକେଟଟା।
ଓ, ପାର୍କିଂ ଏଇଟା। ଓହୋ, ଏଣ୍ଟ୍ରି ଟିକେଟ୍ କେତେ ନେଉଛନ୍ତି?
ଜଣକୁ 10 ଟଙ୍କା।
10 ଟଙ୍କା। ଏଇଟା ଏତିକି ଏକା ଗହଳି ନା ଆଉ ବେଶୀ ଗହଳି ଆସୁଛନ୍ତି?
ତ ଥିଲେ ଗହଳି ତ ଥିଲେ ହିଁ ଥିଲେ, ଆଜି ଥିଲେ ଆଉ।
ନାଇଁ କି? ଆଜି ଟିକେ ଗହଳି।
ଛୁଟି ଥିଲା ତ ଲୋକ ଯାକ ଆସିଛନ୍ତି ଆଉ।
ଓହୋ। ଓ, ଇଏ ମାଆଙ୍କ ଠାରୁ ଆମେ ବୁଝିନେଲୁ, କିନ୍ତୁ ଅଲଗା ଦିନ ବି ଆଜି ଟିକେ ଅଧିକା ଗହଳି। ମିଶୁ।
ଦହିବରା ଟିକେ ଖାଇବା, ତାପରେ ପଳେଇବା।
ଆମେ କୁଟିକୁ ଆସିକି ଦହିବରା ଖାଉଛୁ।
ଟଙ୍କା
ଭାଇ, କେତେ ପଇସା ଦହିବରା?
30, 30।
30 ଟଙ୍କା।
এই বাবা, ঘরে মিষ্টি পাই না বাবা।
ଆମେ ଟିକେ ଆଜି ମଣ୍ଡାସରୁ କୁଟିର ଗୋଟେ ଦହିବରା ଖାଇବା, ଆଉ କେମିତି ଟେଷ୍ଟ ଲାଗୁଛି ଆମେ ଜାଣିବା। ଆଉ ମାତ୍ର 30 ଟଙ୍କାରେ ମିଳୁଛି, ପେଟ ଭରି ଖାଇଲା ଭଳିଆ।
ପୁରା କଟକ ଫେମସ୍ ବୋଲି କହିଦିଅ। ଦହିବରା।
କଟକ ଫେମସ୍ ଦହିବରା ବି ଏଇଠି କୁଟିରେ ମିଳୁଛି। ଆପଣ ଚାହିଁଲେ ବି ଆସିକି ଏଇଠି ଖାଇପାରିବେ।
ଆସିକିରି ଖାଇପାରିବେ।
ଖାଇପାରିବେ, କିନ୍ତୁ ଅଳ୍ପ ସ୍ୱଳ୍ପ ଦରରେ ମିଳୁଛି। ହଉ, ଧନ୍ୟବାଦ। ଯଦି ଆପଣଙ୍କୁ ଏଇଟା ଭିଡ଼ିଓ ଭଲ ଲାଗୁଛି, ଆପଣ କମେଣ୍ଟରେ ମତାମତ ଜଣାଇବେ।
ଲାଇକ୍ କର।